ଭାଇମାନେ, ପିଏମ୍ କିଷାନ ଯୋଜନାରେ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। ଆଗକୁ ଯେଉଁ 12ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି, ଏଥର ବହୁତ ଜଣ ଚାଷୀ ଏହି ଟଙ୍କା ପାଇବାରୁ ବଞ୍ଚିତ ରହିବେ। ଖାଲି 12ତମ କିସ୍ତିର ଟଙ୍କା ନୁହେଁ, ଏଥର ଯଦି କିସ୍ତି ଟଙ୍କା ଆପଣଙ୍କୁ ଆସୁନି, ତାହେଲେ ଜାଣନ୍ତୁ ଆଗକୁ କୌଣସି ଗୋଟେ ବି କିସ୍ତିର ଟଙ୍କା ଆପଣ ପାଇପାରିବେ ନାହିଁ। ଏ ନେଇ ଗୋଟେ ବହୁତ ହି ବଡ଼ ଅପଡେଟ୍ ଆସିଛି। eKYC କଥା ନୁହଁ, ଆହୁରି ତାଠୁ ଅଲଗା କିଛି ଭିନ୍ନ ଅପଡେଟ୍ ରହିଛି। ତେବେ ଚାଲନ୍ତୁ, ଆଗକୁ ଯେଉଁ କେତେ ତାରିଖ ମିଳିବ ପିଏମ୍ କିଷାନର କିସ୍ତି ଟଙ୍କା, ଏବେ ତ ଗଣମାଧ୍ୟମରେ ଖବର ଆସି ସାରିଲାଣି, ଆପଣଙ୍କ କାନରେ ମଧ୍ୟ ଖବରଟି ନିଶ୍ଚୟ ବାଜିଥିବ। ଆ ବାଦ ଏଇ ଯେଉଁ ଟଙ୍କା କେଉଁ ଚାଷୀମାନଙ୍କୁ ମିଳିବ, କେଉଁ ଚାଷୀଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି, ଆପଣଙ୍କୁ ମିଳିବ କି ନାହିଁ, ଆପଣ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି କି ନାହିଁ, ଆଉ କେଉଁ କେଉଁ ଚାଷୀଙ୍କୁ ଏଇ ଯେଉଁ ଯୋଜନାରୁ ବାହାର କରାଯିବ, ସବୁକିଛି ଡିଟେଲ୍ସ ଚାଲନ୍ତୁ ଭିଡ଼ିଓରେ ଆମେ କଥା ହେବା। ତେବେ ତା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଉ ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ରହିଛି, ସମସ୍ତେ ଜଏନ୍ ହେଇଯାନ୍ତୁ। ପ୍ରଥମେ ଆମେ କଥା ହେବା ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କାକୁ ନେଇ। ତେବେ ଯାହା ବି ହେଉ, ଏଇ ଚଳିତ ବର୍ଷ ମାନେ 2022 ବର୍ଷରେ ପିଏମ୍ କିଷାନ ଯୋଜନାର ଏ ହେଉଛି ଶେଷ କିସ୍ତି। ଯଦି ଏଇ ଅକ୍ଟୋବର ମାସରେ 12ତମ କିସ୍ତିର ଟଙ୍କା ମିଳୁଛି, ଯାହାକି ଖବର ଆସିଛି, ତେବେ ଜାଣି ରଖନ୍ତୁ ଏଇ 2022ରେ ଆଗକୁ ନଭେମ୍ବର ଡିସେମ୍ବରରେ କୌଣସି କିସ୍ତିର ଟଙ୍କା ଆଉ ମିଳିବନି। ପରବର୍ତ୍ତୀ କିସ୍ତି ଟଙ୍କା ଯାଇକି 2023ରେ ମିଳିବ। ତେବେ ଯାହା ବି ହେଉ, ଏବେ ଆମ ଦେଶର କୋଟି କୋଟି ଚାଷୀ ଭାଇମାନେ ଅପେକ୍ଷା କରିକି ରହିଛନ୍ତି ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କାକୁ ନେଇକି, କାହିଁକିନା ବହୁତ ଦିନରୁ ଏ ନେଇ ଖବର ଆସୁଥିଲା। ସେପ୍ଟେମ୍ବର 1 ତାରିଖ ନୂଆଖାଇ ପାଖରୁ ଖବର ଆସୁଛି, ଏଇ ଦିନ ମିଳିବ, ସେଇ ଦିନ ମିଳିବ। ଫାଇନାଲି ଗଣମାଧ୍ୟମରେ ଖବର ଆସିଛି କି ଆସନ୍ତା ସୋମବାର ଯେଉଁ ଅକ୍ଟୋବର 17 ତାରିଖ ରହୁଛି, ଭାରତୀୟ କୃଷି ଅନୁସନ୍ଧାନ ସଂସ୍ଥାନରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଉଦ୍ବୋଧନ ଦେବା ସମୟରେ ଚାଷୀମାନଙ୍କୁ ସମ୍ବୋଧନ କରିବେ, ଆଉ ତା ସାଙ୍ଗରେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଚାଷୀ ଭାଇଙ୍କ ଆକାଉଣ୍ଟକୁ ରିଲିଜ୍ କରିବେ, ଯାହାକି 10 କୋଟି ଚାଷୀ ଭାଇମାନେ ଏଥର ଟଙ୍କା ପାଇବା ପାଇଁ ଯାଉଛନ୍ତି, ଆଉ ସେମାନଙ୍କ ପାଇଁ 20,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ତେବେ ଯାହା ବି ହେଉ, ଆଗାମୀ ସୋମବାର ଆସିଲେ ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ, କାହିଁକିନା ବହୁତ ଦିନର ଖବର ଆସୁଥିଲା, କିନ୍ତୁ ଗଣମାଧ୍ୟମରେ ଖବର ଆସିଛି ମାନେ ଦୀପାବଳି ପୂର୍ବରୁ ନିଶ୍ଚୟ ଟଙ୍କା ମିଳିବ, ଜାଣି ରଖନ୍ତୁ। ତେବେ ତା ବାଦ ଯଦି ଦେଖିବା ବଡ଼ କଥା କ'ଣ ନା କେଉଁ ଚାଷୀ ଭାଇମାନଙ୍କୁ ଏଥର ଟଙ୍କା ମିଳିବନି, ତେବେ ଜାଣି ରଖନ୍ତୁ ପ୍ରଥମ କ୍ୟାଟେଗୋରୀ ହେଉଛି eKYC କରିନଥିବା ଚାଷୀ ଭାଇମାନେ। ଆ ପୂର୍ବରୁ ଆମେ ବହୁତ ବାର କଥା ହେଇଛୁ, ଯେଉଁମାନେ eKYC ଏଯାଏଁ କମ୍ପ୍ଲିଟ୍ କରିନାହାନ୍ତି ସେମାନେ ଏଥର କିସ୍ତିର ଟଙ୍କା ପାଇପାରିବେ ନାହିଁ। ଆଉ ଆଗକୁ ଯଦି eKYCକୁ ନେଇକି କୌଣସି ଆଉ ଡେଟ୍ ନ ଆସୁଛି ବା ଅପଡ଼େଟ୍ ନ ଆସୁଛି, ଯେଉଁମାନେ ଏଯାଏଁ eKYC କରିନାହାନ୍ତି ଯଦି ଆଗକୁ ବି ନ କରିପାରୁଛନ୍ତି, ତାହେଲେ ସେମାନେ ସମ୍ପୂର୍ଣ୍ଣ ପିଏମ୍ କିଷାନ ଯୋଜନାରୁ ବାଦ ପଡ଼ିବେ। ଦ୍ୱିତୀୟ କ୍ୟାଟେଗୋରୀ ଯଦି ଦେଖିବା, ଆମ ଓଡ଼ିଶା ତଥା ଅନ୍ୟାନ୍ୟ ବହୁତ ଗୁଡ଼ାଏ ରାଜ୍ୟରେ ବି ଯେଉଁମାନେ ପୂର୍ବରୁ ବହୁ ପୂର୍ବରୁ ତାଙ୍କର ଅଲରେଡ଼ି ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଯାଇଛନ୍ତି, ଗୋଟେ ଗୋଟେ ରାସନ କାର୍ଡ଼ରେ ମଲ୍ଟିପୁଲ୍ ଲୋକ ରହିଛନ୍ତି, ଅର୍ଥାତ୍ ଏକରୁ ଅଧିକ ହିତାଧିକାରୀ ଲାଭ ପାଉଛନ୍ତି। କିନ୍ତୁ ମଝିରେ ଆପଣ ଜାଣିଥିବେ ରାସନ କାର୍ଡ଼ରେ ଅପଡ଼େଟ୍ ଆସିଥିଲା ରାସନ କାର୍ଡ଼କୁ ନେଇକି ପିଏମ୍ କିଷାନ ଯୋଜନା ସହ କି ଗୋଟେ ରାସନ କାର୍ଡ଼ରେ ଜଣେ ହିଁ କେବଳ ବେନିଫିସିଆରୀ ରହିବ, ଜଣେ ହିଁ କେବଳ ହିତାଧିକାରୀ ରହିବ ଆଉ ସେ ଲାଭ ଉଠାଇ ପାରିବ। ଯଦି ମଲ୍ଟିପୁଲ୍ ଲୋକ ଲାଭ ଉଠାଉଛନ୍ତି ତାହେଲେ ଏମିତି ହେବ, ଦୁଇ ଜଣଙ୍କର ନାମ ପିଏମ୍ କିଷାନ ଯୋଜନାରୁ କଟିଯିବ। ପରବର୍ତ୍ତୀ ନୂଆ ଆପ୍ଲାଇ ଆସିଲେ ଯିଏ ହେଲେ ଜଣେ ଆପ୍ଲାଇ କଲେ ହିଁ ଯାଇକି ବେନିଫିଟ୍ ପାଇପାରିବ। ଆଉ ସବୁଠୁ ଏବେ ବି ଯେଉଁ ବଡ଼ ଅପଡ଼େଟ୍ ଆସିଛି, ଆପଣମାନେ ଜାଣିଥିବେ ବହୁତ ଦିନରୁ ହେଇଗଲାଣି, ଆଜି ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ ବେନିଫିସିଆରୀ ଷ୍ଟାଟସ୍ ଭଲ ଭାବରେ ଆଉ ଚେକ୍ କରି ହେଉନାହିଁ। ନିଶ୍ଚୟ ଆପଣମାନେ ବି ଚେକ୍ କଲାବେଳେ ଅସୁବିଧାର ସମ୍ମୁଖୀନ ହେଉଥିବେ। ତେବେ ତା'ର କାରଣ କ'ଣ ଭାବିବେନି କୌଣସି ଯାନ୍ତ୍ରିକ ତ୍ରୁଟି, ଟେକ୍ନିକାଲ ଇସ୍ୟୁ ରହିଛି ବୋଲି। ପିଏମ୍ କିଷାନ ଯୋଜନାରେ ଜାଣନ୍ତୁ କିଛି ନା କିଛି ଏବେ ନୂଆ ଅପଡ଼େଟ୍ ହେଉଛି ଆଉ ଆଗକୁ ନୂଆ ଅପଡ଼େଟ୍ ମଧ୍ୟ କିଛି ଆସିବା ପାଇଁ ଯାଉଛି। ଏବେ ବି ଯାହାକି ସୂଚନା ଆସିଛି, ଯାହାକି ଆମର କେନ୍ଦ୍ର କୃଷି ମନ୍ତ୍ରାଳୟ ପ୍ରତ୍ୟେକ ଗୁଡ଼ାଏ ରାଜ୍ୟର ଯେତେ ଗୁଡ଼ାଏ ବି କିଷାନ ଭାଇମାନେ ଅଛନ୍ତି, ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କର ଯାହା ବି ଦସ୍ତାବିଜ ରହିଛି, ଯାହା ବି ସବୁ ଡକୁମେଣ୍ଟ ରହିଛି, ଆଉ ଥରେ ତାକୁ ପୁନର୍ବାର ଭେରିଫାଇ କରାଯାଉଛି। କାହିଁକିନା ପିଏମ୍ କିଷାନ ଯୋଜନାରେ ଏମିତି ଏକ ଯୋଜନା, ଯଦି ଆପଣମାନେ ଏବେ ଆବେଦନ କରିକି ବି ସେଥିରେ ଅନ୍ତର୍ଭୁକ୍ତ ରହିଯାଉଛନ୍ତି, ପିଛଲା ଯେତେ ଗୁଡ଼ାଏ କିସ୍ତିର ଟଙ୍କା ରହିଛି ସବୁଗୁଡ଼ାଏ କିସ୍ତିର ଟଙ୍କା ପାଇପାରିବେ। ଏଣୁ ଏମିତି ବହୁତ ଲୋକ ଯେଉଁମାନେ କି ଅନୈତିକ ଉପାୟରେ ପିଏମ୍ କିଷାନ ଯୋଜନାରେ ଏଣ୍ଟ୍ରି ହେଇକି ଅନୈତିକ ଉପାୟରେ ଏହି ଯୋଜନାର ଲାଭ ଉଠାଉଛନ୍ତି। ତେଣୁ କେନ୍ଦ୍ର କୃଷି ମନ୍ତ୍ରାଳୟ ବର୍ତ୍ତମାନ ସବୁ ଚାଷୀଙ୍କ ଯାହା ବି ଦସ୍ତାବିଜ ରହିଛି, ଡକୁମେଣ୍ଟ ରହିଛି, ତାକୁ ଭେରିଫାଇ କରୁଛି, ଯେମିତିକି ଆଧାର କାର୍ଡ଼, ବ୍ୟାଙ୍କ ଇନଫର୍ମେସନ୍ ବା ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ, ତା ସାଙ୍ଗରେ ଜମି ପଟ୍ଟା, ଏଇ ତିନିଟାକୁ ବର୍ତ୍ତମାନ ଆଉ ଥରେ ଯାଞ୍ଚ କରାଯାଉଛି, ଯେଉଁଥିପାଇଁ କି ଏସବୁ ଟେକ୍ନିକାଲ ଇସ୍ୟୁ ବି ରହୁଛି। ଖୁବ୍ ଶୀଘ୍ର ଜାଣନ୍ତୁ ଆପଣ ନିଜ ନିଜର ବେନିଫିସିଆରୀ ଷ୍ଟାଟସ୍ ବି ଚେକ୍ କରିପାରିବେ। ତେବେ ଏଇ ସବୁ ଜିନିଷ ଯେଉଁ ରେକର୍ଡ଼ ଯଦି କାହାରି ବି ଭୁଲ ରହୁଛି, ଯେମିତିକି ଆମରି ଓଡ଼ିଶାରେ ଯଦି ଦେଖିବା ବହୁ ଜଣ ଚାଷୀ ରହିଛନ୍ତି କୋଣ ଅନୁକୋଣରେ, ଯେଉଁମାନଙ୍କ ପାଖରେ ସବୁ କଥା ସବୁ ଖବର ପହଞ୍ଚି ପାରୁନି, କାହାର ବ୍ୟାଙ୍କ ଆକାଉଣ୍ଟର ନାଁ ଆଧାର କାର୍ଡ଼ର ନାଁ ସାଙ୍ଗରେ ମିସମ୍ୟାଚ୍ ରହୁଛି। ତେଣୁ ଏଇଭଳି ବ୍ୟକ୍ତି ହିତାଧିକାରୀ ହେଇଥାଇ ପାରନ୍ତି, ମାତ୍ର ଏଇ ଛୋଟମୋଟ ଭୁଲ ପାଇଁ ସେମାନେ ଆଗକୁ ଜାଣି ରଖନ୍ତୁ କୌଣସି କିସ୍ତିର ଟଙ୍କା ପାଇପାରିବେ ନାହିଁ। ତା ବାଦ କାଳିଆ ଯୋଜନା ହେଉ, ପିଏମ୍ କିଷାନ ଯୋଜନା ହେଉ, ଯେକୌଣସି ଯୋଜନା ବି ହେଉ, ଆପଣ ଥରେ ଅନ୍ତର୍ଭୁକ୍ତ ହେଇଯାଇଛନ୍ତି, ଯଦି ମଝିରେ ଆପଣ ବାଦ ପଡ଼ିଯାଉଛନ୍ତି, ପରବର୍ତ୍ତୀ ସମୟରେ ଆଉ ଥରେ ଆପଣ ରିଏଣ୍ଟ୍ରି ହେବା ବହୁତ ହି କଷ୍ଟଦାୟକ ବା ବହୁତ ହି ମୁସ୍କିଲ। ତେଣୁ ବର୍ତ୍ତମାନ ସୁଦ୍ଧା ବି ଯଦି ଆପଣ ଜାଣନ୍ତୁ ପରବର୍ତ୍ତୀ କିସ୍ତିର ଟଙ୍କା ଯଦି ପାଇଯାଉଛନ୍ତି, ତାହେଲେ ବହୁତ ହି ବଡ଼ କଥା, ବହୁତ ହି ଭଲ କଥା। ଯଦି ଆପଣଙ୍କୁ କିସ୍ତିର ଟଙ୍କା ଆସୁନି, ଏବେ ବି ସମୟ ଅଛି, ଆପଣଙ୍କର ଯାହା ବି ଡିଟେଲ୍ସ, ମୁଖ୍ୟ ଦୁଇଟି ଜିନିଷ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଇନଫର୍ମେସନ୍, ଏସବୁ ଜିନିଷକୁ ସବୁବେଳେ ଅପଡ଼େଟ୍ ରଖିଥାନ୍ତୁ। କାହିଁକିନା ଡିବିଟି ମୋଡ଼ରେ ଯେହେତୁ ଟଙ୍କା ଆସୁଛି, ଯଦି ଏଇ ଦୁଇଟା ଜିନିଷ ଆପଣଙ୍କର କୌଣସି ବେଳେ ମିସମ୍ୟାଚ୍ କରୁଛି, ତାହେଲେ ଆପଣ କିସ୍ତି ଟଙ୍କାରୁ ବଞ୍ଚିତ ରହିବେ। ଆଉ ଆଗକୁ ଜାଣି ରଖନ୍ତୁ, ଆଉ ଗୋଟିଏ କିସ୍ତିର ଟଙ୍କା ଆପଣଙ୍କୁ ଆସିବ ନାହିଁ ଯେତେ ପର୍ଯ୍ୟନ୍ତ ସବୁକିଛି ଇନଫର୍ମେସନ୍ ପୁଣି ଠିକ୍ ନ ହୋଇଛି। ପୁଣି ଇନଫର୍ମେସନ୍ ଠିକ୍ କରିବା ପାଇଁ ହେଲେ ବହୁତ କିଛି ଆପଣଙ୍କୁ ରାସ୍ତାରେ ଯିବା ପାଇଁ ପଡ଼ିବ, ବହୁତ କାଦୁଅକୁ ଯିବେ କାହିଁକି, ଗୋଡ଼ ଧୋଇବେ କାହିଁକି, ବହୁତ ଆଗକୁ ରହିଛି, ହେବ ନ ହେବ। ତେବେ ଯାହା ବି ହେଉ, ଏଇ ଛୋଟ ମୋଟ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ସାଙ୍ଗରେ ସେୟାର କରିବାର। ଆଗକୁ ଯେକୌଣସି ବି ଯୋଜନା ଆସୁ, ନିଜର ଯେତିକି ବି ଡକୁମେଣ୍ଟ ରହିଛି ସେସବୁକୁ ପରଖି ନିଅନ୍ତୁ, ଭଲ ଭାବରେ ତାକୁ ସବୁ କରେକ୍ସନ୍ କରିକି ରଖନ୍ତୁ, ଯାହାଫଳରେ ଯେକୌଣସି ବି ଯୋଜନା ଆସିବ ନିର୍ଦ୍ୱନ୍ଦ୍ୱରେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଯଦି ପ୍ରକୃତରେ ଆପଣ ଏଲିଜିବୁଲ୍ ହୁଅନ୍ତି, ସହଜରେ ଆପଣ ସେସବୁ ବେନିଫିଟ୍ର ଲାଭ ନେଇପାରିବେ। ଆଜିର ଭିଡ଼ିଓରେ ଏତିକି। ଏଯାଏଁ ଭିଡ଼ିଓଟିକୁ ଦେଖିଥିଲେ, ଯଦି ଭିଡ଼ିଓଟି ପ୍ରକୃତରେ ଆପଣମାନଙ୍କୁ ଭଲ ଲାଗିଥାଏ, ସମସ୍ତେ ଲାଇକ୍ କରିବା ସହ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ବି ସେୟାର କରନ୍ତୁ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କର ଯେମିତି ଭିଡ଼ିଓଟି ହେଲ୍ପଫୁଲ୍ ହୋଇପାରିବ।